ଗଞ୍ଜାମ ପାଟପୁର ଥାନା ଗମ୍ଭାରୀଗୁଡା ରେ ବୁଲିଲା ଖଣ୍ଡା। ବାଇକ୍ରେ ଆସି ଗୋଡ଼ାଇ ଗୋଡ଼ାଇ ହାଣିଲେ ଅଚିହ୍ନା ଯୁବକ। ଚାରିଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲେ। ଅଭିଯୁକ୍ତଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ସ୍ଥାନୀୟ ନୀଳାଞ୍ଚଳ ପଣ୍ଡା। କୋଙ୍କରଡ଼ାରୁ ଘରକୁ ଫେରୁଥିବା ବେଳେ ନୀଳାଞ୍ଚଳକୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ନୀଳାଞ୍ଚଳ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଗାଁକୁ ଯିବା ଭିତରେ ଗୋଟେ ବାଇକ୍ ଆଉ ଚାରି ଜଣ ପିଲା ଖଣ୍ଡାରେ ହାଣିଦେଲେ। ଏ ପିଲାକୁ ମୁଁ ଚିହ୍ନି ପାରିନି, ଅନ୍ଧାରରେ ପ୍ରାୟ 7-8 ଚୋଟା ପକେଇଛନ୍ତି, ମାତ୍ର ଏତିକି କାମ। ପୂର୍ବ ଶତ୍ରୁତା ନାହିଁ, ରାଜନୀତିଆ ଶତ୍ରୁତା ଏକା ଇଏ ହେଇଛି।
ମୁଁ ଘରୁ ଆମର ଆସୁଥିଲି, ଆସିଲା ବେଳୁ ଦେଖିଲା ବେଳୁ ତାଙ୍କୁ ଆଉ ପଚାରିଲି, ମୁଁ ଗାଡ଼ି ପଡ଼ିଥିଲା, କ'ଣ ସାଉଣ୍ଡ ଶୁଭୁଛି ବୋଲି ପଚାରିଲି। ମୁଁ କହିଲି, କ'ଣ ହେଲା ଏଇନା, କିଏ କ'ଣ କାଉ କିଏ କ'ଣ ସାଉଣ୍ଡ ଶୁଭୁଛି ନା, ମତେ ଆଗେ ସବୁ ହାଣିଦେଲେ। ତମକୁ ହାଣିଦେଲେ କି? ହଉ, ତାଙ୍କ ଗାଡ଼ିଟା ଏକା ବୁଲେଇଲି ଆଉ ଗାଡ଼ିରେ ବସେଇଲି, ତାଙ୍କୁ ଆଡ଼ପଡ଼ା ଧରି ଆସିଲି।